ଭିଜିଲାନ୍ସ ଜାଲରେ ଯନ୍ତ୍ରୀ ପ୍ରଭାତ ରାଉତ। ବାରଙ୍ଗ ଥାନା ଅନ୍ତର୍ଗତ ବାଲିଚନ୍ଦ୍ରପୁର ଗ୍ରାମରେ ଅତିରିକ୍ତ ଯନ୍ତ୍ରୀ ପ୍ରଭାତ ରାଉତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ତାଙ୍କ ଘରୁ ବ୍ୟାଙ୍କ ବହି ଓ ଇନ୍ସୁରାନ୍ସ ପେପର, ନଗଦ 15,000 ଟଙ୍କା ଓ ଗୋଟିଏ କିଲୋରୁ ଅଧିକ ସୁନା ଗହଣା, ଆସ୍ଥା କାର୍ଡ, ଦୁଇଟି ମୋଟରସାଇକେଲ, ପୁଅ ଝିଅର ପାଠ ପଢା ପାଇଁ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି ବୋଲି ଭିଜିଲାନ୍ସ ତରଫରୁ ସୂଚନା ମିଳିଛି। କୋଟି କୋଟି ଟଙ୍କାର ସମ୍ପତ୍ତି ଆୟ ବହିର୍ଭୂତ ଠୁଳ ଅଭିଯୋଗରେ ଭିଜିଲାନ୍ସ ପ୍ରଭାତ ରାଉତଙ୍କୁ ବିଭିନ୍ନ ବାସଭବନରେ ରେଡ୍ କରିଛି ଭିଜିଲାନ୍ସ। ତେବେ ଭିଜିଲାନ୍ସ ଟିମ୍ ଏହି ଯନ୍ତ୍ରୀଙ୍କ କଳା କାରନାମାର ଠୋସ୍ ପ୍ରମାଣ ପାଇବା ପରେ କୁହେଇପଡ଼ା ମୌଜା ବାଲିଚନ୍ଦ୍ରପୁର, ଚୌଦ୍ୱାର, ଭୁବନେଶ୍ୱରର ପାଣ୍ଡରା, କେନ୍ଦ୍ରାପଡ଼ା ରାଜକନିକାର ଏକତ୍ର ଚାରିଟି ଜାଗାରେ ଚଢ଼ାଉ ଜାରି ରଖିଛି। ଏଥିରେ 39 ଜଣ ଭିଜିଲାନ୍ସ ଟିମ୍ ନିୟୋଜିତ ଅଛନ୍ତି। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।